ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଭାଇର ନିର୍ବନ୍ଧ ପାଇଁ ଆଟାଜ ଆଜି ସଜେଇ ଦେବା। ଆଟାଜ ଭିତରେ କ'ଣ କ'ଣ ରଖାହେବ, କ'ଣ କ'ଣ ରଖିବା ଉଚିତ ଆଉ କ'ଣ କ'ଣ ଦରକାର, ସବୁ ଜିନିଷ ମୁଁ ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଟାଜରେ ଫାଷ୍ଟ ମୁଁ ଆଗ ହଳଦୀ, ଚନ୍ଦନ ଆଉ ସିନ୍ଦୁରକୁ ନେଇକି ଭଲ ଭାବରେ ସ୍ୱସ୍ତିକ ଆଉ ଓମ୍ ଲେଖିକି ତାକୁ ଟିକେ ଚାଉଳ, ଦୁବ ବରକୋଳି ପତ୍ର ଆଉ ହଳଦୀ ଖଣ୍ଡ ଦେଇ ପୂଜା କରିଛି। ଆଉ ତାପରେ ବନ୍ଦାପନା କରିସାରିଲା ପରେ ଆମର ତା ଉପରେ ଗୋଟେ ଭଲ ଜରିଟେ ରଖିଦେଇ ତା ଭିତରେ ଆମେ ସବୁ ଜିନିଷ ରଖିବା। ଫାଷ୍ଟ ଆମେ ଅଳତା, ସିନ୍ଦୁର, ମାନେ ସୁହାଗନର ଜିନିଷ ଯେତେ ସବୁ, ଆଉ ଶଙ୍ଖା, ତାକୁ ରଖିବା। ତାପରେ ଆମେ ଅଲଗା ଜିନିଷ ଗୋଟେ ପରେ ଗୋଟେ ସଜେଇକି ରଖିବା।
ଝିଅ ଜନମ ପର ଘରକୁ ଲୋ।
ସୁହାଗନର ପ୍ରଥମ ଜିନିଷ ସବୁକୁ ମୁଁ ଏଇ ପାଉଚରେ ଭଲ ଭାବରେ ପ୍ୟାକ୍ କରିକି ରଖିଦେଲା ପରେ ତାପରେ ଅଲଗା ଜିନିଷକୁ ସବୁ ଗୋଟି ଗୋଟି ମୁଁ ଭରିଲି।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି।
ନାଲି କଲର୍ ଆଣିଛି। ଏଇଟା ବୋଧେ ବୋଉ ସବୁ ଏଥିରେ ରଖିଛି କି କ'ଣ?
ସେଠୁ ଶାଢ଼ୀ, ସାୟା, ବ୍ଲାଉଜ।
ଏଇଟା ହେଉଛି ଚାବି।
ଅଣ୍ଟା।
ଚାବି ରିଙ୍ଗ ଦେଖାଯାଉଛି।
ଚାବି। ଗୋଟି ଗୋଟି ଟେକିକିରି ଆଗ ମୁଦି ଦେଖେଇଲୁନି।
ଚାବି ରିଙ୍ଗ। ଯୋଉଟା ବାହାରିଲା ଆଉ।
ମୁଦି ସୁନା ଜିନିଷ ମୁଦିଟା ଦେଖେଇବୁ ଆଗ ନା।
ଏଇଟା ଗୋଡ଼ର ମୁଦି।
ସୁନା ଦେଖା। ଝୁଣ୍ଟିଆ।
ଝୁଣ୍ଟିଆ।
ଝୁଣ୍ଟିଆ ବି ଶୁଭ।
ଝୁଣ୍ଟିଆ ତ ସୁହାଗନର ନିଶାନି ଆଉ।
ହଁ, ଝୁଣ୍ଟିଆଟା ଆଗ। ମୁଦି, ମୁଦି।
ରହ, ମୁଦିଟା ଏଟା ଗୋଟେ ପ୍ରକାର ଝୁଣ୍ଟିଆ। ଏଇଟା ସିନ୍ଥିଟା ଆମର ଦିଆ ହୁଏ ସିନ୍ଥି।
ସୁନା।
ବୁଝିଲୁ?
ତମର ସୁନା ସିନ୍ଥି।
ସୁନା ସିନ୍ଥି।
ଏବେ ମୁଦି ଦଉଛନ୍ତି ତମର। ତୋ ମା ସିନ୍ଥି ତ ଥିବ ତୋ ବୋଉର।
ନାଇଁ, ମୁଦି ବି ଦିଆହବ, କିନ୍ତୁ ସିନ୍ଥି ଗୋଟେ ଦିଆହବ ଆଉ।
ତୋ ବୋଉର ସିନ୍ଥି ତ ଥିବ। ତୋ ବୋଉ ସିନ୍ଥି ତ ଥିବ ନୁ?
ବଢ଼ିଆ ହେଇଛି ନା?
ଆଲୋ, ତୋ ବୋଉ ସିନ୍ଥିଟା ତ ଥିବ।
ହଁ। ସେଇଟା।
ତୋ ବୋଉ ପିନ୍ଧିନି କାଲି, କେବେ ପିନ୍ଧିନି। ମୋ ସାନ ମାଇର ଗୋଟେ ଅଛି, ତାକୁ ଦିଆହେଇଥିଲା।
ଏଇଟା ସିନ୍ଦୁର ଫରୁଆ।
ତା ଭିତରେ ସିନ୍ଦୁର ପୁରେଇବନି, ସେ ପଛରେ ପୁରେଇବ।
ପଛରେ ସେ ପୁରେଇବ, ଆମେ ଅବିକା ତ ପୁରେଇକି ଦେବାନି। ଏଟା ଗୋଟେ ଗୋଡ଼ର ମୁଦି।
ଏରା ରୂପା?
ହଁ।
କିନ୍ତୁ ଦେଖାଯାଉଛି ଫିକାଳିଆ।
ଏଟା ସବୁ ମାଲାବାର ସିଲଭର ସାଇନ୍ ଦେଖୁନୁ ଲେଖା ହେଇଛି। ହଁ, ସେଟା ଗୋଟେ।
ଫିକାଳିଆ କଲର।
ଏଇଟା ପାଉଁଜି ଗୋଟେ ଆଉ।
ହଁ।
ନାଇଁ ରେ।
ଏଇଟା ଅଣ୍ଟା ଫିତା।
ଫିତାଟା।
ଅଣ୍ଟା ଫିତାଟା। ଆଲୋ, ତା ଅଣ୍ଟାଟା ସରୁଟା ବୋଧେ, କେତେ ଛୋଟିଆ ଦେଖାଯାଉନି।
ହଁ।
ଏଟା ବଢେଇବ ଛୋଟେଇବ ତ ଆଉ।
ହଁ, ସେ ପତଳିଆଟା।
ବଢ଼େଇବ ଛୋଟେଇବ।
ହଁ।
ଏଟା ଖାଲି ପ୍ଲେନ୍ଟା ବୋଧେ ନା?
ନାଇଁ, ବଢ଼େଇବ ଛୋଟେଇବ ନା।
ଓହୋ।
ଏଇଟା ଗଲା, ଏଇଟା ଗଲା। ଏଇଟା ହେଉଛି ପାଉଁଜିଟା। ପାଉଁଜିଟା ବଢ଼ିଆ ଦେଖାଗଲା। ପାଉଁଜିଟା ଏଇଟା। ଦେଖିଲୁ?
ପାଉଁଜିଟା କେତେ ହଜାର ପଡ଼ିଛି?
ପାଉଁଜିଗୁଡ଼ା କେଜାଣି 30,000 ବୋଧେ।
ତୁ କିଣିନୁ?
ମୁଁ କିଣିନି, ତା ପୁଅ ହେରିକା ସେଠୁ କିଣିକି ଆଣିଥିଲେ।
ସେଠୁ ସିଆଡ଼େ ରୂପା ଭଲ ବାଙ୍ଗଲୋର। ସେ ନିଜେ ଚଏସ୍ ନା ବୋହୂ ଚଏସ୍?
ନାଇଁ, ବୋହୂ ଯାଇଥିଲା। ହେଲା, ପାଉଁଜି ସରିଲା।
ହଁ, ମୁଦି ଜିନିଷ ଗଲା। ତାପରେ ଚୁଡ଼ି।
ତାପରେ ଶଙ୍ଖା ଗଲା। ଏଇଟା ତାର ମେକଅପ୍ ଜିନିଷ। ଆଉ ଟିକେ ଦୂରକୁ ଦେଖାଉନୁ। ଏଇଟା ତାର ସେ ମେକଅପ୍ ଜିନିଷ ଏଇଟା। ଆଉ ମୁଁ ତ କିଛି ଏଇଟା ଜାଣିନି ମେକଅପ୍ ଜିନିଷ କ'ଣ କୁହାଯାଏ।
ଏଇଟା କିଏ ସବୁ ସେ ସବୁ କିଣିକିରି ଆଣିଛି?
ହଁ।
ସିଆଡ଼ୁ ଆଣିଛି ନା ଏଇ ଭୁବନେଶ୍ୱର?
ନାଇଁ, ଏଇଟା ସିଆଡ଼ୁ ଆଣିଛି। ଏଇଟା ଆଇଲାଇନର, ତାର ମେକଅପ୍ ପାଉଡର, ମେକଅପ୍ ଇଏ।
କାଜଲ ଫାଜଲ।
ଏଇଟା କାଜଲ, ଏଇଟା ଲିପଷ୍ଟିକ୍ ବୋଧେ।
ଯେତେ ସବୁ
ତାର ଜିନିଷ ଆଉ। ହଁ।
ସେ ଶଙ୍ଖା ଫଙ୍ଖା ସେ ବି ସବୁ କିଣିଛି?
ନାଇଁ, ଏଇଟା ମୁଁ କିଣିଛି ଢେଙ୍କାନାଳରୁ। ହେଠୁ ଗଲା, ସରିଲା। ଏଇଟା ଆସିଛି ତା ପାଇଁ ହାର।
ଏଇଟା କଣ ନିର୍ବନ୍ଧରେ ନବ, ବାହାଘରକୁ ନା?
ବାହାଘରରେ ନିଆହବ ସୁନାର ଆଉ। ମାନେ ଆର ଯୋଉ ଆର ଗୋଲ୍ଡ, ଏଟାକୁ କୁହାଯାଏ ଅକ୍ସିଡାଇଜଡ ଗୋଲ୍ଡ।
ରାଣୀ
ଦେଖାଗଲା?
ମୋତିହାର।
ଫୁଲ ନା ଗହଣା, କିଏ ତୁ ରୂପସୀ ଅଜଣା, ତୁ କି ମୋ ପ୍ରେମର ପ୍ରଥମ ଠିକଣା।
କୋଉଟା ତମେ ତମ ମାଇଁକୁ ଦବ?
ଇଏ ଅଣ୍ଟା ଫିତାଟା।
ନାଇଁ, ସେଟା ଖେଳନା ନୁହେଁ, ସେଥିରେ ଦିଆହବ ମାଇଁକୁ। ତମକୁ ଆଉ ଗୋଟେ ଖେଳନା ବୋଉ ଦବ। ହଁ, ରଖିଦିଅ, ରଖିଦିଅ, ରଖିଦିଅ ସବୁ। ଏଇ ଦେଖୁନ, ଏଇଟା ହେଉଛି ମାଇଁର ଅଣ୍ଟା ଫିତା, ଝୁଣ୍ଟିଆ, ସିନ୍ଥି, ଚାବି ରିଙ୍ଗ ଆଉ ପାଉଁଜି। ପାୟଲ କୋଉଟା ଦେଖିବା, ଦେଖେଇଦବ ମୋ ଝିଅର। ଏଇଟା ସିନ୍ଥିଟା, ରଖିଦିଅ, ରଖିଦିଅ। ଗୋଲ୍ଡ ମା, ଗୋଲ୍ଡ। ହଁ, ଏଇଟା ନୁହେଁ ପାୟଲ, ସେଟା ଝୁଣ୍ଟିଆ, ସେଟା ଝୁଣ୍ଟିଆ।
ବେଶୀ ସୁନାଟା କଡା ଦେଖାଯାଉନି।
ହୁଁ, ଏବେ ଡ୍ରାଏ ଫ୍ରୁଟ୍ ଗଲା। ଏଇଠି ରଖ, ଏଟା ତଳ ପଟକୁ ରଖିଲେ ସେ ତଳ ପଟେ, ଏଇଠି ତଳ ପଟ ହବ ନା।
ସିଧାରେ ରଖିଲେ।
ହଁ, ସେଟା ହେମିତି ତଳ ପଟ, ସେଟା ତଳ ପଟେ ଡ୍ରାଏ ଫ୍ରୁଟ୍ ରହିଲା। ସେଠୁ ଦେଲୁ ମାଉସୀ, ଦେ ତୁ ଗୋଟି ଗୋଟି ଦେ, ମୁଁ କହୁଛି। ମେହେନ୍ଦି ଦେ, ମେହେନ୍ଦି ଥୋ, ମେହେନ୍ଦିଟା ହେଇ ଉପର ପଟେ ଥୋ, ଉପର ପଟକୁ ଥୋ ମେହେନ୍ଦି। ସେଠୁ ଏଇଟା ପାଉଡ଼ର ପଫ୍, ଏଇଟା ହେଉଛି, ଏଇଟା ବାପା କ'ଣ ତା ସେଣ୍ଟଟା ନା? ଏଇଟା ଏଇଠିକି ଥୋଇଦିଅ ସେଣ୍ଟଟା। ଏଇଟା ତାର ପ୍ୟାଣ୍ଟି ଆଉ ଇନରଟା ଏଇଠି ରଖ। ଏଇଟା ଆଉ ଏଇଟା ଦେ। ଆଉ ଏଇଟା ହେୟାର କ୍ଲିପ୍। ଏ କିଏ ଆସିଲା କିରେ? ଏଇଟା ହେୟାର ବ୍ୟାଣ୍ଡ।
କଳାଟା।
ହଉ, କଳାଟା ବୋଉ ନେଲୋ, କଳାଟା।
କଳାଟା ଦେଇନି।
ହେୟାର ବ୍ୟାଣ୍ଡ। ଆଉ ଏଇଟା ହଉଛି ଟୁଥପିକ୍।
ମଟର ସିଝା ଦଉ।
ଟୁଥପିକ୍ ଗୁଡ଼େଇଲି। ଏଇଟା ରୁମାଲଟେ। ଆଉ ଏଇଟା ହଉଛି ସାବୁନ, ସାବୁନଟା ଏଇଠି, ସାବୁନ କ୍ୟାସ୍ ପାଖରେ। ଏଇଟା ଆମର ଗଲା ୱାଇପର।
ସେ ଚୋପା ପାଣି ଦେଇ ଦେଇଥିବି।
ୱାଇପର। ଆଉ ଏଇଟା ଆମର ଟୁଥପେଷ୍ଟ ଆଉ ଇଏ ଟଙ୍ଗ କ୍ଲିନର। ଏଇଟା ତା ବ୍ୟାଗଟା। ଆଉ ଏଇଟା ତା କ୍ଲିପ୍ଟା, ଏଇଥିରେ ପୁରେଇଦେବା। ଆଉ ଏଇଟା ପାନିଆଟା ଏଇଠି ରହିବ। ଏଇଟା ମିରରଟା ଉପରେ ରଖ। ଏଇଟା ତାର ପ୍ୟାଣ୍ଟି ଆଉ ଇଏ, ଏଇଟା କାଢ଼ିକି ଏଥିରେ ପୁରେଇଦେବା। ଏଇ ଦୁଇଟା ବୋହୂ ଏଠି ରଖିଦେଲୁ, ସାଇଜ୍ କରିକି ରଖିଦେ। ଏଇଟା ଆମର ନେକଲେସଟା। ଆଉ ଉପରେ ରହିବ ଆମର ଲଗ୍ନପତ୍ର ଆଉ ଆମର ଇଏ।
ମହାପ୍ରସାଦ।
ହଁ, ମହାପ୍ରସାଦ। ମହାପ୍ରସାଦଟା ଏମିତି ପୁରେଇ ଦେଇଥା।
ଲଗ୍ନପତ୍ର ଚିରିବ, ଲଗ୍ନପତ୍ର ଚିରିବ ହେଠୁ ତା ଭିତରେ।
ଆଚ୍ଛା, ଏଇଥିରେ ରଖ।
ହଁ।
ଏଇଥିରେ ରଖୁଛି ଲଗ୍ନପତ୍ର ଆଉ ତାର ମହାପ୍ରସାଦ ହେଲା।
ହଁ।
ଆଉ କ'ଣ ରହିଲା ତାର ଦି ଚାରିଟା ଜିନିଷ। ବୋଉ, ହେଇ ବ୍ୟାଗଟା ଦେଲୁ, ସେଇ ବ୍ୟାଗଟା ଦେ। ଏଇଟା ତାର ଗଜରା, ଏଇଥିରେ ପୁରେଇଦେବା।
ପୁଅ ପାଇଁ ଗଜରା ନା ତାଙ୍କର ଦେବେ?
ବୋହୂ ପାଇଁ ନା। ଆରେ, ଗଜରା ତା ମୁଣ୍ଡରେ, ଏଇଟା ପ୍ଲାଷ୍ଟିକଟା।
ହଁ, ସେଇ ପ୍ଲାଷ୍ଟିକ।
ଖାଲି
ସୋଲୋ ଗଜରା କୋଉଠି ନାହିଁ?
ଏଇଟା ତାର ହେୟାର କ୍ଲିପ୍। କ୍ୟୁଟ୍ କ୍ୟୁଟ୍, ସେ ନିଜେ ବାଛିଛି କ୍ୟୁଟ୍ କ୍ୟୁଟ୍ ହେୟାର କ୍ଲିପ୍।
କୋଉଠି ଭୁବନେଶ୍ୱରରେ ବାଛିଛି?
ମୁଁ କହିଲି, ବାଛିଦେଲୁ କି ତା ହେୟାର କ୍ଲିପ୍? କହିଲା, ତମ ଆପଣଙ୍କ ପାଇଁ? ମୁଁ କହିଲି, ହଁ। ଏତେ ଆଉ ଏଇଟା ହେଲା ଓଢ଼ଣୀଟା। ଏ ହେ ବୋଉଲୋ, ମୁଁ ଆଣିନି ଆଉ ହେ ଯୋଉ ପ୍ୟାକେଟଟା। ଏତେ ଜିନିଷରେ ମନେ ପଡ଼ୁନି କିଛି, ଆଉ କ'ଣ କରିବା? ଗୋଟେ ପ୍ୟାକେଟଟେ କିଣିଥିଲି, ତା ଓଢ଼ଣୀ ଫୋଢ଼ଣୀ ଏଥିରେ ପୂରେଇକି ଦେବି ବୋଲି। ଏଇଟା ତା ଯୋଉ ପାଦ ପଦ୍ମଟା ଦେଖିବୁ। ଏଟା କିଛି ଜାଣିପାରିବୁନି। ମୁଁ ବି ଏଇଟା ଖୋଲିଲି ଯେ ମୁଁ ଆଗ କହିଲି ଏଟା କ'ଣଟେ ପଠେଇଛି ସେ। ଏଇଟା ଆଉ ଗୋଟେ ଝୁଣ୍ଟିଆଟେ, ଏଇଟା ବହୁତ ସୁନ୍ଦର ହେଇଛି, ଦେଖ ଦେଖା।
ଝୁଣ୍ଟିଆରେ ଝୁଣ୍ଟିଆ ଥିବେ।
ହୁଁ, ଝୁଣ୍ଟିଆରେ ଝୁଣ୍ଟିଆ ଥୋଇଦେବା। ଏଇଥିରେ ଥୋଇ ଦେଇଛି।
ଆରେ, ନିର୍ବନ୍ଧ ଏ ଯୋଉ ବାହାଘରକୁ କିଛି ନବ?
ନାଇଁ, ସୁନା ଆଉ ରୂପା ମିଶେଇକି ଥୁଅନ୍ତିନି।
ବାହାଘରକୁ କ'ଣ ନବ? ସବୁ ତ ନିର୍ବନ୍ଧକୁ।
ବାହାଘରକୁ ଝୁଣ୍ଟିଆ ନେବାନି? ନେବା କି?
ହଁ, ଆଉ ବାହାଘର ଆଟାଜରେ ଫେରେ ଯୋଉ ଅଳଙ୍କାର ଯିବ ନା ନାଇଁ?
ହଁ।
ଆଉ ତମେ ତ କଷିକି ଏଥର ତ ଚାରି ପାଞ୍ଚ ହଳ ଯାକ ଦେଲଣି।
ବାହାଘର ଆଟାଜରେ ତାହେଲେ କ'ଣ କ'ଣ ଯିବ? ରଖିଦେ ସେଟା।
ତା ଚୁଡ଼ି।
ଦେଇଥାଅ, ସେରା ପିନ୍ଧିକିରି ବଇଥାଅ।
ସେରା ପିନ୍ଧିକି ତ ବାହା ହବ ଆଉ।
ହଁ।
ଆଉ ରୂପା ଜିନିଷ କିଛି ନବୁନି। ଏଇଟା ଦେଖ, ଏଇଟା ମାନେ କେମିତି କହିଲୁ?
ଏଇଟା ବାହୁଟିରା, ଏଇ ଯୋଉ ଏଇ ଆଙ୍ଗୁଠିର।
ବାହୁଟି ନୁହେଁ, ଏଇଟା ସେଇ
ସୁନା ପାଣି ବି ଆଣିଥାନ୍ତା ନା ଆଉ।
ଏଇଟା ପାଦ ନା ଆଙ୍ଗୁଠିରେ? ଏଇ ଯୋଉ ଇଏ ଯୋଉ ନ ହାତରେ ଏରା ଲଗାନ୍ତି।
ଆଙ୍ଗୁଠିରେ ବି ପିନ୍ଧିଲେ ଚଳିବ, ହାତରେ ବି ପିନ୍ଧିଲେ ଚଳିବ, ଗୋଡରେ ବି ପିନ୍ଧିଲେ ଚଳିବ।
ହଁ।
ମୁଦି ଗୁରା ଏଥିରେ ଅଛି ଆହୁରି।
ହଁ, ଏଇଟା ହାତରେ ହଁ।
ମାନେ ମୁଦି ଗୁରା ଚାରିଟାରେ ଲାଗିବ। ଆଉ ଏଇଟା ଗୋଡରେ ଏମିତି ଲାଗିବ ଏମିତି। ଆଉ ଦେଖ, ଦେଖିଲୁ?
ହାତରେ ଖାଲି ପିନ୍ଧିବ?
ନାଇଁ, ଏଇଟା ଗୋଡରେ ପିନ୍ଧିବ।
ଗୋଟେ ଗୋଡ଼?
ଦିଟା ନା।
ଦିଟା?
ଆଉ ଏଇଟା ଦିଟା।
ଅଛି ଗୋଟେ ତା ଭିତରେ।
ହ୍ୟାଲୋ।
ଏଇଥିରେ କେମିତି ପୁରେଇବା?
ହଁ।
ହଁ, ଦିଶୁଛି। ସେଟା କଣ ଦେଖିଲୁ, କରିଦେଲାଣି।
ହେଲା, ଆଉ ଏଇଟା ତା ଜୋତା। ଆଉ ଏଇଟା ଗୋଟେ ତା ପାଇଁ ଚୁଡ଼ି ଆଣିଥିଲି, ଏଇଠି ରହିଲା। ଆଉ
ଶାଢ଼ୀ ଏଟା ଓଢ଼ଣା।
ଏ ହେ, ଆର ଚୁଡ଼ି ଗୁରା ଆଣିନି ଲୋ ବୋଉ। ତତେ ଯୋଉଟା ଦେଖେଇଥିଲି ହେରା କାଇଁ ଆଣିଛି? ତତେ ହେରା ସେଦିନ ଦେଇ ଦେଇଥିଲି।
ଦେଲୁ କୋଉଥିରେ? ଦେଖେ ବ୍ୟାଗ।
ଏଇଟା ତା ଜୋତା ଗୁଡାକ କୋଉଥିରେ ପୁରେଇବା କହିଲୁ? ଏମିତିଆ ଗୋଟେ ଜରିରେ ପୁରେଇ ଦଉଛି ତା ଜୋତା ଗୁଡା। କଣ ମାଉସୀ କହିଲୁ?
ଓଢ଼ଣୀ ବାହାଘର ଦିନ ନବ ନା?
ଓଢଣୀ ହେଇଦିନ ବନ୍ଦା ହୁଏ ନା।
କାଲି କାଲି ହେଠି ଇଏ ଘର
ସେଇଦିନ ବନ୍ଦା ହୁଏ, ଏଟା ସେ ବାହାଘର ଦିନ ପିନ୍ଧିବ ଆଉ।
କଣ କୋଉଥିରେ ମତେ ଦେଇଥିଲୁ ତ, ମୋର ମନେ ନାହିଁ।
ଏଇଟା ଦେଖ, ତୋ ବୋହୁର ଜୋତା ଦେଖିଲୁ ତ? ଦେଖିଲୁ ଜୋତା ଗୁଡ଼ା ଏମିତି ଜରିରେ ପୁରେଇ ଦଉଛି ଆଉ ନା।
ତେଲ ଫେଲ ତେଲ।
ଜୋତାଟା ପଦାରେ ପୁରା ଜୋତାଟା କହିଲେ
କ୍ରିମ ପାଉଡର ସବୁ ପୁରେଇ ସାରିଲୁ?
ହଁ, କ୍ରିମ ନାଇଁ, ତା କ୍ରିମ ପାଉଡର ଆଲୋ ବୋଉ।
ତା ମେକଅପ୍ ଜିନିଷରେ ଅଛି ପରା କ୍ରିମ୍ ପାଉଡର।
ପାଉଡର ହେରା ନାହିଁ, ଖାଲି କାଜଲକୁ ଗୋଲାପ ଜଳ।
ଏଇଥିରେ ମାଉସୀ ଦେଲୁ। ମାଉସୀ ଲୋ, ଏଇଟା ହେ ଉପରକୁ ଥୋଇଦେ ହେ ଟିକେ ବୋଉଲୋ, ଏଇଟା ହେଠିକି ଥୋଇଦେଲୁ।
ନାହିଁ।
ଏଇଟା
ପେଷ୍ଟ, କ୍ରିମ ପାଉଡର।
ହଁ, ନାଇଁ, ତାର ଅଲଗା ଆଉ ଜିନିଷ ଟିକେ ଆସିଛି।
ଆଉ ବିନ୍ଦି?
ଏଇଟା ସେଇଟା।
ବିନ୍ଦି ଯୋଉ ସାତ ପ୍ରକାର, ପାଞ୍ଚ ପ୍ରକାର ବିନ୍ଦି ଆଣୁଛନ୍ତି ଝିଅ।
ଏରା ଆଣିନି।
ଆଣିଥାନ୍ତୁ ଗୋଟେ ନା ପାଞ୍ଚ ଦଉନାହାନ୍ତି।
ଆଜିକାଲି ଆଉ ଦଉନାହାନ୍ତି।
ଏଇଟା ଏଇଥିରେ ପୁରେଇକି ଦେଇ ଦଉଛି। ଏଇ ଶାଢୀଟା ତୁ ତୋର ଦବୁ ହେଇନି ଖାଲି ଯାହାଟା ମୁଁ ଆଣିନି, ସେଟା ଗୋଟେ ଢବଲଟା ତା ପାଇଁ ମଗେଇଥିଲି, ସେଟା ଆଣିନି।
ଜରିରେ ଆଉ ଗୋଟେ ଧଳା ଜରିରେ ପୁରେଇଦେ। ଆଉ ଗୋଟେ ଧଳା ଜରିରେ ପୁରେଇଦେ।
ପଇସା ହଜାର ଥର ଦଉଛୁ, ତୋ ପିଛା ଥେବି ନହେଲେ ଆଲୋ ଭଲ।
ଏଇଟା ଶାଢୀ ନୁହେଁ, ଏଇଟା ତା ଲେହେଙ୍ଗାର ଇଏଟା। ଆଁ।
ଭଲ କି ସିଟି ଦେଇଛୁ ଭଲରେ?
ଫୁଲରେ ଦେଇଛି।
ନାଇଁ, ଭଲରେ ଦେଇଛୁ ମୁହଁଟା।
ଆଉ ମୁହଁଟା ଦେଇନି ତୋର ଏଟା ଲୁଜ ରଖୁ, ଭଲରେ ଦେଇଛି ତ ଚାପି ଚାପି।
କୋଉଟା ବସେଇଛୁ?
ହେଲା।
କୋଉଟା?
ସେଇ ଯୋଉଟା ମାଜିଥିଲି କାଲି।
ଏଇଟା ଆମର ରହିଲା ଲଗ୍ନ ପତ୍ର ଆଉ ଇଏ, ବୁଝିଲୁ? ଏଇଟା ଏଇଠି ରହିଲା।
ଲଗ୍ନ ପତ୍ରରେ ହଳଦୀ ଗୁଣ୍ଡା ଟିକେ ମାରିଦେ।
ହଁ, ସେଥିରେ ମରା ହେଇଛି।
ଉପରେ ନା ମରା?
ହଁ, ଏଇଟା ମରା ହେଇଛି।
ହଁ, ପୂଜା କଲା ବେଳେ ପଣ୍ଡିତ ମାରିଛି।
ଏଇଟା ପୂଜା କରାହେଇଛି ପରା।
ହଁ, ତମ ଘରେ ଗୋଟେ ରଖ, ଦିଟା ଆଙ୍ଗ କାଢୁ।
ହୁଁ, ଆଉ ଦିଟା ଦିଆହବ। ସେ ଏଇଟା ଦେବେନି, ସ୍ୱୀକୃତି ପତ୍ରଟା ତାଙ୍କର କଂସା ଭିତରେ ତଉଲିଆ ଗୁଡେଇକି ଦେବେନି ଏଇଟା।
କଂସାଟେ କଂସାଟେ ପୁଣି ନେବେ ପୁଣି।
ତାଙ୍କର ସେ ଦେବେ ଯେ ତାଙ୍କର ସେ ଆଣିଲେ ସିନା, ତାଙ୍କର ଯଦି ଆଣିଥିବେ ନା ଆଉ।
କାଜଲ ଲଗେଇଦବ। ତୁ ବୁଲେଟ ଚାଲୁଛି, କାର ଚାଲୁଛି।
ଇଏ ଯୋଉ
ଯେ ସେ ସିନା ଆଣିଥିଲେ, ନହେଲେ ଏଠୁ କିଣିକିରି କଂସା ଦବ ତଉଲିଆ।
ସାଙ୍ଗ ହେଇ କାର।
ହଁ, ତାଙ୍କୁ କୁହାହେଇଛି ଆଣିବେ।
ଆଁ, କୁହାହେଇଛି ନଡ଼ିଆ କଂସା।
ବୋଉଲୋ, ଏଇଟାରେ ଏତିକି ରହିଲା ତ? ଆଉ କଣ ମନେ ପକେଇଲୁ?
ଆଉ ତ ମୋର କିଛି ବି ମନେ ପଡୁନି। ମୁଁ ମତେ ପଚାରୁଛ କଣ? ମୋର କିଛି ବି
ରହ, ମୁଁ ଦେଖିନିଏ। ମାଉସୀ କହିବୁ କୋଉଟା ଏଥିରେ ପଶିଛି ନ ପଶିଛି, ହେଲା। ସିନ୍ଦୁର, ଟିକିଲି, ସଜେଇ ହେବା ଟିକିଲି, nail polish, nail remover. Nail polish କାହିଁ ତ ପଶିନି ନା? ହଁ, ଏଇ ଯୋଉ ଇଏ ଭିତରେ ଏଇଟାରେ ପୁରେଇ ଦେଇଛ ନା। ହେଠୁ ନେଲ୍ କଟର ଏଥିରେ ପଶିଛି। ହେଠୁ ଅଳତା, lipstick, makeup items, wipes, makeup remover, ହେଠୁ hair oil, comb, mirror, shampoo, conditioner, deo, scent, mehndi, soap, soap case, toothbrush, toothpaste, tongue cleaner, sari clip, safety pin, ଚୁଡ଼ି ସେଟ୍, ଶଙ୍ଖା।
ଏତିକିରେ ବନ୍ଦ କରୁଛି।
ଟ୍ରଲି ଏବେ ବନ୍ଦ କର ମାଉସୀ। ହଁ, ଏବେ ବନ୍ଦ କରିଦିଅ। ଟିକେ ଦାବିକି ତାକୁ ଆମେ ବନ୍ଦ କରିଦେବା ଆଉ।
ତ।
ତ ସାଙ୍ଗମାନେ, ଫାଇନାଲି ଆମର ନିର୍ବନ୍ଧ ଟ୍ରଲି ହେଇଗଲା ରେଡ଼ି। ତ କାଲି ପାଇଁ ସବୁ ଅଲ୍ ସେଟ୍। ଲୁଗାପଟା ସବୁ ଏପଟ ସେପଟ ହେଇକି ପଡ଼ିଛି। ବୋଉ କିଛି କରିପାରୁନି, ମାନେ ସେ ତା ମାନେ ପ୍ରାଣପଣେ ଯେତିକି ସେ କରିପାରିବ, ସେ ତା ପ୍ରାଣପଣେ ଚେଷ୍ଟା ଚଳେଇଛି। ତ ଯେତିକି କାମ ହେଇପାରୁଛି, କିନ୍ତୁ ବହୁତ ହି କମ୍ ଦିନରେ ବାହାଘର ଯେହେତୁ କରାହେଇଛି, ତ ସେଥିପାଇଁ ଟିକେ ଭାଗା ଦୌଡ଼ିରେ କାମ ହେଉଛି। ଯେହେତୁ ସମସ୍ତଙ୍କ ସାହାଯ୍ୟ ମିଳିଯାଉଛି, ତ କାମ ବହୁତ ହି ସହଜ ହେଇଯାଉଛି। ମୁଁ ଠିକ୍ ଟାଇମ୍ରେ, ମାନେ ଯେତେବେଳେ ସଜେଇବା ଟାଇମ୍ରେ ମାମୁଁ ଆସି ପହଞ୍ଚିଗଲେ, ତ ସେ ମୋତେ ଭଲ ଭାବରେ ବହୁତ ବଢ଼ିଆ ସେ ହେଲ୍ପ କରିଦେଲେ। କେଉଁଠି କେମିତି ମାରିବା, ମାନେ ଡବଲ୍ ସାଇଡ଼େଡ଼ ଟେପ୍ ଲଗେଇକି ମୋତେ ୟାକୁ ଡେକୋରେଟ୍ କରିବାର ଥିଲା ଟ୍ରଲିଟାକୁ, ଯେମିତି ସୁନ୍ଦର ଦେଖାଯିବ, ଟିକେ ମାନେ ଗୋଟେ ଅଲଗା ଲୁକ୍ ଆସିବ। ତ ସେଥିପାଇଁ ଆମେ ମାମୁଁଙ୍କର ମୋର ଲାଗି ପଡ଼ିକି ଭଲ ଭାବରେ ତାକୁ ସଜେଇ ଦେଲୁ। ତ କେମିତି ଲାଗିଲା ଆମର ନିର୍ବନ୍ଧ ଟ୍ରଲିର ସବୁ ଜିନିଷ ଆଉ ନିର୍ବନ୍ଧ ଟ୍ରଲିର ସାଜସଜା, ଆପଣମାନଙ୍କୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ତ ଏମିତି ଥିଲା ଆଜିର ଦିନଟି, ବହୁତ ଭଲ ଭାବରେ କଟିଗଲା। ପୁଣି ନେକ୍ସଟ ଆମେ ନିର୍ବନ୍ଧ ବ୍ଲଗ୍ରେ ଦେଖାହେବା। ତ ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ବ୍ଲଗ୍ ଭଲ ଲାଗିଥିଲେ please like, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, bye bye, love you all. Please like, share and subscribe.
I love you, Mommy.